ଦୋକାନ ବନ୍ଦ କରିଦେଇଛନ୍ତି। ମୁଁ ଭିତରେ ବସିଥିଲି, ମୋ ଦୋକାନ ଭାଇ ନିଅନ୍ତୁ ଭାଇ, ମୁଣ୍ଡିଆ ମାରୁଛନ୍ତି। କରନି, ମୋ ମୁଣ୍ଡିଆ ମାରୁଛି। ନାଇଁ, ନିଅନି ଭାଇ, ମୁଁ ମରିଯିବି ଭାଇ କହୁଛି, ନିଅନ୍ତୁ, ସେମିତି କରନି ଭାଇ, ପ୍ଲିଜ୍ ପ୍ଲିଜ୍ ଭାଇ, ହାତ ଉଠୁଛି। ନାଇଁ ପ୍ଲିଜ୍ ପ୍ଲିଜ୍ ଭାଇ, ନିଅନି ଭାଇ। ସବୁବେଳେ ଭାଙ୍ଗି ଦଉଛନ୍ତି, ନେଇଯାଉଛନ୍ତି ଘରୁ। ଗୋଟେ ବେପାର କରି 15 20 ବର୍ଷ ଗାଡ଼ି ପିଲା ଚଳୁଛି। କହିଲେ ଆଗକୁ ଗଲେ ପଛକୁ ବସ, ପଛରେ ବସିଥିଲି। ସାର୍ ତ ନିଜେ କହିଥିଲେ, ଏ ସାର୍ ନିଜେ କହିଥିଲେ ଟ୍ରେନ୍ ଉପରେ ବସ, ପଛରେ ବସି। ମୁଁ ରୋଡ଼ କ୍ଲିୟର କରିଛି, ସବୁ ନେଇଯାଉଛୁ। ଆରଥର ନେଇଗଲେ ମୋର ତରଭୁଜ ଗାଡ଼ି ନେଇଗଲ ସାର୍। ମୋ ମୁଣ୍ଡ ମୁଁ ସାର୍ କାଲି ମୁଁ ବେପାର କରି ଭାଇ, ମୁଁ କୁଆଡ଼େ ଯିବି ଆଉ? ଜାଗା ଦଉନ, କୋଉଠି ବସିବି? ମୁଁ ବେପାର କଣ ଆପଣ ରିକ୍ସା ନେଇକି ଦରମା ଘରେ ବସିକି ପାଉଛୁ ଦରମା, ଆମେ ଖଟିଲେ ପାଇବୁ। ମୁଁ ଯାଇ ଫେରିକି ଆଉଛି, ଫେରିକି ଆଉଛି ଆଜ୍ଞା, ଫେରିକି ଆଉଛି। ଆଜି ଯିବି, ଆଜି ଯିବି। କେହି ରଖିବେନି। ଏଇଟା ଜାମ୍ ହଉନି ରୋଡ, ଏଇଟା ରୋଡ ଜାମ୍ ହଉନି। ଏଇଟା ଗାଡ଼ିରେ ଷ୍ଟାଣ୍ଡ କରି ପାର୍କିଂ ସବୁ ଏପଟେ ସେପଟେ ଗାଡ଼ି ରଖୁଛନ୍ତି, ଏଇଟା ପାର୍କ ଜାମ୍ ହଉନି। ଆପଣ ଦେଖୁଛନ୍ତି ଆସିକି ମୋ ଦୋକାନ ଜାମ୍ ହଉଛି। ସାର୍, ଅନୁମତି ହେଲା, ମୁଁ ପଛରେ ବସିଥିଲି ଆଜ୍ଞା। ଏଇଟା ଦିଲ୍ଲୀପ ଖଟେ, ଏଇଟା କନଷ୍ଟ୍ରକ୍ସନ କରିଥିଲେ ମାଲିକ ଯେତେବେଳେ କାମ କରୁଥିଲା, ଆମ ପଛରେ ଗୋଟେ ଗାତଟା ଥିଲା, ମୋ ଅଳିଆ ମଳିଆ ସବୁ ପକେଇକି ମୁଁ ପଛରେ ବସିଥିଲି। ମୁଁ ନଥିବା ଅବସ୍ଥାରେ ନୂଆ ଲୋକ ଆସି ବାଉଣ୍ଡ୍ରି ବୁଲେଇ ସବୁ ଭାଙ୍ଗି ଫୋପାଡ଼ି। ଏବେ ମୋ ଜିନିଷ ଭିତରେ ଅଛି ଆହୁରି। ମୋତେ ଯଦି ମୋତେ ଥଇଥାନ ଭିତରୁ ପଛପଟୁ ଯଦି 2000 ନ ଜାଗା ନଦେବେ, ମୁଁ ଯାହା ପରେ ଯାହା ଭଗବାନଙ୍କର ଯାହା କରିବି, ଆଶୀର୍ବାଦ ଆଇନ ଅନୁସାରେ ମୁଁ ଯାହା କରିବି।
ଆଜ୍ଞା, ଜିନିଷ ତାଙ୍କର ସିଜ୍ ହେଇଯିବ। ସେମାନେ ଯିବେ ଅଫିସରେ, ପେନାଲ୍ଟି ଦେବେ, ଆଣିବେ, ଲେଖିବେ, ଅଣ୍ଡରଟେକିଂ ଲେଖିବେ।
କୋଉ ଜାଗାରେ?
ଉପରେ କେହି ବି ବସିପାରିବେନି। ପୋଲିସ ବାଲା ପରମିସନ ଦେବେନି।
ସାର୍, ମୁଁ ବେପାର କରିବିନି।
କେବେ ବି
ତମକୁ କିଏ ବେପାର କରିବାକୁ ମନା କରୁଛି?
ତମେ ଯାଅ, ଯଦି ତମର ଶୁଣ, ଜେଡିସିଙ୍କ ପାଖରେ ବସ, କଣ ସେଟା ସିଏ ସର୍ଟ ଆଉଟ୍ କରିବେ।
ରୋଡ ଉପରେ ବେପାର କରିବ? ତମେ କମିଶନର ପାଖକୁ ଯାଅ।
ଫେରିକି ଆସିଥିଲି ସାର୍, ଫେରିକି ଆସିଥିଲି।
ତମେ କମିଶନର ପାଖକୁ ଯାଅ।
ସେମାନେ ସିଏ ଯାହା ସର୍ଟ ଆଉଟ୍ ପ୍ରୋବ୍ଲେମ ତମର ଯଦି ସର୍ଟ ଆଉଟ୍ କରିବାର ପାୱାର ଥାଏ କେବଳ ତାଙ୍କରି ପାଖରେ, ନା ଆମ ପାଖରେ ଅଛି। ଯଦି ସିଏ କହିବେ ୟେସ୍, ୟେସ୍ କହିବେ ୟେସ୍, ତାଙ୍କୁ ୟେସ୍କୁ କେହି କାଟି ପାରିବେ ନା, ନୋ କହିବେ ନୋ, ତାଙ୍କ ନୋକୁ କେହି କାଟି ପାରିବେ ନା।
ଯାହା ରୁଲ ହବ ଆମେ
ଆମର ସାହସ ନାହିଁ କି ଆମେ
ହ୍ୟାଲୋ, ମୁଁ କହିବି ତାକୁ।
ବୁଝୁଛନ୍ତି ତ? ମୁଁ ସେଦିନ ବି ବ୍ରିଫିଂ କରିକି ଗଲି କି ତମେ ଯଦି କରିବା କଥା ପ୍ରପର ଯାଅ, ଜେଡିସିଙ୍କ ପାଖରେ ବସ, ଜେଡିସିଙ୍କ ପାଖରେ ବସିକି କଥାବାର୍ତ୍ତା କର। ଯଦି ସେ ପରମିସନ ଦେଇଦେବେ, ଆମର ପାୱାର ନାହିଁ, ଆମେ କିଏ?
ହ୍ୟାଲୋ।
ସେ ଗୋଟେ ଓଏସ୍ ଅଫିସର, ଜୋନାଲ କମିଶନର।
ମିଡ଼ିଆ ବାଲାଙ୍କୁ କହିଛି ତ ଆପଣଙ୍କ ନାଁ, ତେଣୁକରି ଏଇଠୁ ମୁଁ ମିଡ଼ିଆ ବାଲାଙ୍କୁ
ତମେ ବାର ବାର
ସାର୍, ମୋ ଜିନିଷ
ତେଣୁ ସେ କହିନାହାନ୍ତି।
ପଛକୁ ପଛକୁ ପଳେଇ ଆସ, ପଛକୁ ପଳେଇ ଆସ।
ଭାଇ, ଜିନିଷଟେ ବାହାର କରିଦିଅନ୍ତୁ।
ବାହାରକୁ ଆସ, ବାହାରକୁ ଆସ।
ଜିନିଷ ନେଇକି ସାର୍, ମୁଁ ହାତରେ ମୋ ଜିନିଷ କଣ ପାଇଲି?
ଗାଡ଼ି କାଟିଦେବୁ, ଜେସିବି ଲଗେଇଦେଲେ ଭାଙ୍ଗିଦେବୁ। କଥାଟା ବୁଝ, ତମେ ଜିନିଷଟା ପାଇଯିବ, ସେମିତି ଜେସିବି ଲାଗିଲେ ପାଇବନି। ଜିନିଷଟା ଦିଅ, ଜିନିଷଟା ଦିଅ, ପାଇଯିବ।